ପୁରା ଗେଟ୍ଟା ହେବ, ଏଇଟା ନୂଆ ଚାଲିଛି କାମ ଆଉ। ଚାଲ। ମନ୍ଦିର ଆସିଗଲା, ମନ୍ଦିର ଗେଟ୍ଟା ସେପଟେ ବୋଧେ। ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ହେଉଛି ନିଆଳିର, ଯେଉଁଟାକି ନିଆଳି ମାଧବ ନାଁରେ ବହୁତ ଫେମସ୍ ମନ୍ଦିରଟା। ତ ମନ୍ଦିର ନାଁ ହେଉଛି ମାଧବାନନ୍ଦ ମନ୍ଦିର। ତ ମୁଁ ଆସିଯାଇଛି ଏବେ ମାଧବାନନ୍ଦ ମନ୍ଦିରକୁ। ଏବେ ମୋ ପଛରେ ଦେଖିପାରୁଥିବେ ସେ ମନ୍ଦିର। ଆଉ ଚାଲନ୍ତୁ ଯିବା ଭିତରକୁ, ପୁରା ମନ୍ଦିର ଏକ୍ସପ୍ଲୋର କରିବା, ମନ୍ଦିରର ଇତିହାସ ବିଷୟରେ ଜାଣିବା, ଆଉ ମନ୍ଦିରରେ କ'ଣ କ'ଣ ସବୁ କେଉଁ କେଉଁ ଦେବାଦେବୀ ପୂଜା ପାଉଛନ୍ତି। ତ ଏଇଠି କୁହାଯାଏ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ତ ଟୋଟାଲ୍ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇବି। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସବୁ ଜିନିଷ ଆପଣଙ୍କୁ ଜଣାଇପାରିବି। ମନ୍ଦିର ଆମେ ବାଇକ୍ ଏଇଠି ପାର୍କ କରିଦେଇଛୁ। ଆଉ ସାମ୍ନାରେ ଗୋଟେ ଅଛି ପାର୍କ, ଗରୁଡ଼ ବାଟିକା, ତା ଭିତରକୁ ଯିବା। ପ୍ରଥମେ ଯିବା ମନ୍ଦିରକୁ ଦର୍ଶନ, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏଠି ପିଇବା ପାଣିର ବି ସୁବିଧା ଅଛି। ତ ଏଇଠି ଆପଣଙ୍କୁ ଗୋଡ଼ ଧୋଇବା ପାଇଁ ପ୍ଲସ୍ ଗୋଡ଼ ଧୋଇବା ପାଇଁ ଏଇଠି ସବୁ ପାଣିର ସୁବିଧା ଅଛି ଏଇଠି। ତ ଏଇଟା ରହିଲା ଏଣ୍ଟ୍ରି। ତ ଏଇଟା ବି ଦେଖିପାରୁଥିବେ, ମନ୍ଦିର ପୁରା ବହୁତ ପୁରାତନ, ପୁରା କାରୁକାର୍ଯ୍ୟ ପୁରା ଏମିତି ହେଇଛି, ମାନେ ଯେମିତି ଜାଣିପାରୁଥିବେ ମାନେ ଏଇଟା କେତେ ବର୍ଷ, ବହୁତ ବର୍ଷ ପୁରୁଣା। ଏଇଟା ପାଖାପାଖି 1000 ବର୍ଷ ପୁରୁଣା ଏଇଟା। ବାକି ଏଇ ଟାଇପ୍ର ରହିଛି ଏଇଟା। ମୁଁ ଏବେ ମନ୍ଦିର ବାହାର ସାଇଡ଼୍ରେ, ମାନେ ମନ୍ଦିର ବାହାରେ ବୁଲୁଛି। ଏଇଟା ପଛଟା, ବ୍ୟାକ୍ ସାଇଡ଼୍ଟା ଏଇଟା। ତ ଏଠି ବି ଗୋଟେ ମନ୍ଦିର ଅଛି, ଏଇଟା ହେଉଛି ବୁଦ୍ଧେଶ୍ୱରାୟଣ ମନ୍ଦିର, ବୁଦ୍ଧେଶ୍ୱରାୟ ମହାଦେବଙ୍କ ମନ୍ଦିର ଏଇଟା। ଚାଲନ୍ତୁ ଚାଲନ୍ତୁ ଯାକେ ମହାଦେବକୁ ଦର୍ଶନ କରିକିରି। ପ୍ରଭୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଭୁ ବୁଦ୍ଧେଶ୍ୱର ମା ପାର୍ବତୀ ମା ଚାହିଁଥାନ୍ତୁ, ବାବୁମାନଙ୍କର ମନୋକାମନା ପୂର୍ଣ୍ଣ କର ମହାପ୍ରଭୁ, ସଦ୍ବାର୍ଟ ଶାନ୍ତି କର, ଇଷ୍ଟଖଣ୍ଡ କର ମହାପ୍ରଭୁ। ଶିବ ନା ବୁଧେଶ୍ୱର ମହାପ୍ରଭୁ, ବୁଧେଶ୍ୱର ବାବା ଈଶ୍ୱର ବୁଧେଶ୍ୱର।
ମନ୍ଦିରରେ ଦେଖନ୍ତୁ ପୁରା ମାନେ କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର। ଏଇଟା ତ ଆପଣ ଓଡ଼ିଶାରେ କ'ଣ, ଅଲ୍ ଇଣ୍ଡିଆରେ ଏଇ ଟାଇପ୍ର ଆପଣଙ୍କୁ ମିଳିଯିବ। ପଥରରେ ଆଗରୁ ଯେଉଁ ଟାଇପ୍ର ମନ୍ଦିର ତିଆରି ହେଉଥିଲା, ତ କାରୁକାର୍ଯ୍ୟ। ଆଉ ଏଇଠି ଦେଖନ୍ତୁ ପାଦୁକା କୁଣ୍ଡ, ପାଦୁକାଟା ଏଇବାଟେ ଆସୁଛି, ଏଇଠି ପଡ଼ୁଛି। ଏଇଟା ପଙ୍କ ହେଇଯାଇଛି ଏବେ। ଏଇଟା ପାଦୁକା କୁଣ୍ଡ। ଏଇଟା ମନ୍ଦିର ପୁରୀ ମନ୍ଦିର ଆପଣ ଯାଇଥିବେ, ପୁରୀ ମନ୍ଦିରରୁ ଇଏ ମନ୍ଦିର ବି ବହୁତ ପୁରୁଣା। ଆଉ ପୁରୀ ମନ୍ଦିର ଯାହା ଯେଉଁ ଯେଉଁ ରୀତିନୀତି ହିସାବରେ ଯେମିତି ପୂଜା କରାଯାଏ, ଏଇଠି ସେମ୍ ଜିନିଷ ସେମ୍ ରୀତିନୀତି ହିସାବରେ ଏଠି ପୂଜା କରାଯାଏ। ଆଉ ଏଇଠି ବାକି ଏଇଠି କ'ଣ ତାଙ୍କର ରହସ୍ୟ, ମାନେ ଏଇଟା କୁହାଯାଏ ଜଗନ୍ନାଥଙ୍କ ମାମୁଁ ଘର। ତ ଏଇ ମନ୍ଦିର ବିଷୟରେ ପୁରା ଜାଣିବା, ଏଇଠି ଯିଏ ପୂଜାରୀ ଅଛନ୍ତି ତାଙ୍କ ସହିତ କଥା ହେବା। ତ ଚାଲନ୍ତୁ ଆଗେ ମନ୍ଦିର ଟିକେ ବାହାର ଆଉ କ'ଣ କ'ଣ ମନ୍ଦିର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସବୁ ଜିନିଷ ଆପଣଙ୍କୁ ଦେଖେଇବି, ତାପରେ ମନ୍ଦିର ବିଷୟରେ କିଛି କହିବି। ଏଇଠି ଦେଖନ୍ତୁ ସେ ମନ୍ଦିର ପୁରା ଅନ୍ୟ ସବୁ ଟୋଟାଲ୍ ପଥର ହେଇଛି। ଏପଟଟା ପରେ ଟଚଅପ୍ କରାହେଇଛି, ସିମେଣ୍ଟରେ ପ୍ଲାଷ୍ଟର କରାହେଇଛି ସବୁ। ଏଇଟା ସବୁ ଟୋଟାଲ୍ ପ୍ଲାଷ୍ଟର କରାହେଇଛି ନା। ସେ କବାଟ ଦେଖୁଥିବେ, ସେ କବାଟଟା ଆପଣ ଦେଖିଲେ ଜଣାପଡ଼ୁଥିବ ଏଇଟା କେତେ ପୁରୁଣା। ଆଜ୍ଞା, ମୁଁ ପାଇଲି ପରା ପ୍ରସାଦ ଇଏ କଲି।
ଯାତ୍ରାପଥ ସଫଳ କର ମହାପୁରୁ, ଶୁଭ ଦୃଷ୍ଟି ଚାହିଁଥାଅ ମହାପୁରୁ। ପରିବାର ମାନଙ୍କର, ପରିବାର ପିଲାମାନଙ୍କର ଇଷ୍ଟ ଖଣ୍ଡନ କର, ଦୀର୍ଘାୟୁ କର, ଯାତ୍ରାପଥ ସଫଳ କର ମହାପୁରୁ। ପରିବାରକୁ ଶାନ୍ତି ରଖ, ପିଲାମାନଙ୍କୁ ଶାନ୍ତି ରଖ, ଗ୍ରହ ଇଷ୍ଟ ଖଣ୍ଡନ କର ପରିବାର।
ତ ଏଇଟା ଅଛନ୍ତି ନୃସିଂହ ଠାକୁରଙ୍କର ମୂର୍ତ୍ତି ଅଛି ଏଇଠି। ହଁ।
ଆରେ ବିଷ୍ଣୁଙ୍କର ଖୁଟୁରୁ ବାହାରିବ ଦେଖା ତ ବିଷ୍ଣୁ ଲାଗି ହାଣିବି। ଯେତେବେଳେ ଚୋଟ ମାରିଛି ଭଗବାନ ତ ବ୍ରହ୍ମା ବର ଦେଇଦେବେ ସମସ୍ତଙ୍କୁ, ଜଳ ସ୍ଥଳ ଖଣ୍ଡା ଦିନ ରାତି ଦେବତା ମନୁଷ୍ୟ ମତେ କେହି ମାରିବେ ବର ଦିଅ।
ଆପଣ ମୋ ତପସ୍ୟା ରଖୁଛି, ମୋତେ ଦେବେନି କ'ଣ? ହିରଣ୍ୟକଶିପୁ କହୁଛି। ବ୍ରହ୍ମା କହିଲେ, ଏ ବର ଦେବାକୁ ମୋର ଶକ୍ତି ନାହିଁ ରେ ବାବା। ନା ଦବନି, ମୋ ତପସ୍ୟା ଏମିତି କହିଲେ, ଖୁସି ହେଇଗଲା ବୋଲି ମୋତେ ପାଣି ଛିଞ୍ଚି ଦେଲ ମୋ ଉପରେ। ଦେଖା ତୋ ବିଷ୍ଣୁକୁ, ଏ ଖୁଣ୍ଟରୁ ବାହାରିବେ, ସେଇଠି ଅଧମର୍ଯାଦା ସିଂହ ରୂପ ହେଇଯାଉଛନ୍ତି, ତଳେ ମରୁନି, ଜଙ୍ଘରେ ଚିରି ଦେଉଛନ୍ତି, ମା ଲକ୍ଷ୍ମୀ ଦେବତାମାନେ ଥରୁଛନ୍ତି। ସେଇଠି ଭଗବାନ ଜଙ୍ଘରେ ପକେଇ ଚିରି ଦେଉଛନ୍ତି। ସେ ଭକ୍ତ ହାତ ଯୋଡ଼ି ଧ୍ୟାନ, ଭଗବାନ ଶଙ୍ଖ ଚକ୍ର ଗଦା ଛିଡ଼ା ହେଇଗଲେ। ଏଇ ଗୋଟେ ବିଷ୍ଣୁଙ୍କର ଉଗ୍ର ରୂପ ମହାପ୍ରଭୁ।
ଆଜ୍ଞା, ବରାହ ଅବତାର ଭଗବାନଙ୍କ ବିଷ୍ଣୁଙ୍କର। ସେପଟରେ ନରସିଂହ ଅବତାର, ଏପଟେ ବରାହ ଅବତାର। ଆଗେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ କରିକି ଆସିବା। କିନ୍ତୁ ମନ୍ଦିର ଏଣ୍ଟ୍ରି କଲା ପରେ ଆପଣ ସାମ୍ନାରେ ହିଁ ମନ୍ଦିର ପଡ଼ିବ ଆପଣଙ୍କୁ।
ଇଏ ଠାକୁର ହେଲେ ସତ୍ୟଯୁଗର ଠାକୁର। ସତ୍ୟଯୁଗରେ ରାଜା ଇନ୍ଦ୍ର ପୂଜା କରୁଥିଲେ। ଇନ୍ଦ୍ରଙ୍କ ଠାରୁ ରାବଣ ଯୁଦ୍ଧ କରିକି ଠାକୁରଙ୍କୁ ଆଣିଲେ ଲଙ୍କାଗଡ଼କୁ। ତାପରେ ଲଙ୍କାଗଡ଼ରେ ପୂଜା କଲେ। ସମୟକ୍ରମେ ତାଙ୍କଠାରୁ ଲଙ୍କାଗଡ଼ ଠାରୁ ଏରଣ୍ଡବ ନାମକ ଅସୁର, ଭୈମାସୁର ଯିଏ ଅସୁର, ସେ ହେଉଛି ଆଣିକିରି ଠାକୁରଙ୍କୁ ପୂଜା କଲେ, ଦଣ୍ଡକାରଣ୍ୟରେ ପୂଜା କଲେ। ସମୟକ୍ରମେ ତ୍ରେତୟା ଯୁଗ ସରିଲା, ଦ୍ୱାପର ଯୁଗ ହେଲା। ଦ୍ୱାପର ଯୁଗରେ ଦଣ୍ଡକାରଣ୍ୟରେ ଆଉ ଭୈମାସୁର ନାମକ ଅସୁର ଠାକୁରଙ୍କୁ ପୂଜା କରୁଥିଲେ। ତାପରେ ଅଜ୍ଞାତ ବନବାସ, ଯେତେବେଳେ ପାଣ୍ଡବମାନଙ୍କ ଅଜ୍ଞାତ ବନବାସ ପଡ଼ିଲା, ସେତେବେଳେ ଯୁଧିଷ୍ଠିର ମହାରାଜ ଠାକୁରଙ୍କୁ ଖୋଜି ଖୋଜି ଆଉ ପାଖଆଖରେ ପାଇଲେନି। ତାପରେ ତାଙ୍କ ଯୁଧିଷ୍ଠିର ପାଞ୍ଚ ଭାଇ ଯେଉଁ ସହଦେବ ରହିଲେ ସାନ ଭାଇ, ତାଙ୍କୁ ପଚାରିବାରୁ ସେ କହିଲେ ଏମିତି ଠାକୁର ଜଣେ ପୂଜା କରୁଛନ୍ତି, ଆଉ ସେ ତାଙ୍କର ସମୟରେ ଆସି ପୂଜା କରୁଛନ୍ତି, ପାତାଳ କରି ଯାଉଛନ୍ତି। ଆଉ ସେଠୁ ଭୀମଙ୍କ ଦ୍ୱାରା ଭୀମ ଗଦା ମାରିକି ଠାକୁରଙ୍କୁ ଉଦ୍ଧାର କଲେ। ଆଉ ଯୁଧିଷ୍ଠିର ମହାରାଜ ଯେତେବେଳେ ରାଜା ହେଲା ପରେ ସମୟକ୍ରମେ ପୂଜା ମନ୍ଦିର ତୋଳେଇଲେ, ସଞ୍ଜାବଡ଼ା କରି ପୂଜା ଚାଲିଲା ସେଦିନଠୁ। ଆଉ ସେ ସମୟରେ ଯୁଧିଷ୍ଠିର ମହାରାଜ ପୂଜା କରିବା ସମୟରେ ଅସୁର ଆସିଲା, ଜାଣିପାରିଲା ମୋ ଠାକୁରଙ୍କୁ କିଏ ନେଇଛି। ଭୀମଙ୍କର ଅସୁରର ଯୁଦ୍ଧ ହେଲା। ଆଉ ସେଇ ଦିନକୁ ମନେ ରଖିବା ପାଇଁ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଭୈମ ଏକାଦଶୀ, ଯାହା କ୍ୟାଲେଣ୍ଡରରେ ଲେଖା ଅଛି, ଠାକୁରଙ୍କର ସେଇଟା ଜନ୍ମଦିନ ମାଧବଙ୍କର। ଆଉ ସବୁ କାଳ ପୂଜାପୂଜି ଚାଲିଛି। ସମୟକ୍ରମେ ଯୁଧିଷ୍ଠିର ମହାରାଜ ମନ୍ଦିର ତୋଳେଇଲେ, ସେ ପୂଜା ପଦ୍ଧତି ଯେମିତି ବର୍ତ୍ତମାନ ଚାଲିଛି ସେତେବେଳେ ସେମିତି ଚାଲିଲା। ସମୟକ୍ରମେ ସେ ମନ୍ଦିର ଭାଙ୍ଗିଯିବା ଫଳରେ ବର୍ତ୍ତମାନ ମନ୍ଦିର ଯିଏ ଅଛି ଆକୁ ପୁରୀ ରାଜା ତୃତୀୟ ଅନଙ୍ଗ ଭୀମଦେବ ଏ ମନ୍ଦିର ତୋଳିଛନ୍ତି। ବିଖ୍ୟାତ ଗରୁଡ଼ ଇଏ, ଆଉ ଏମିତିଆ ଗରୁଡ଼ କେଉଁଠି ନାହାନ୍ତି। ଆଉ ସର୍ପଭୂଷଣ, କର୍ଣ୍ଣକୁଣ୍ଡଳ ସର୍ପଭୂଷଣ, ମସ୍ତକ ସର୍ପଭୂଷଣ, ଠାକୁରଙ୍କ କେଶ ସବୁ ସର୍ପଭୂଷଣ, ଠାକୁରଙ୍କ ପଇତା ସର୍ପଭୂଷଣ, ଅଣ୍ଟାରେ ବି ସର୍ପଭୂଷଣ। ଠାକୁର ପଦ୍ମ ଫୁଲ ଧରିକିରି ଆଉ ଧ୍ୟାନ ମୁଦ୍ରାରେ ମାଧବଙ୍କୁ ସବୁବେଳେ ଧ୍ୟାନ କରୁଛନ୍ତି। ଆଉ ଯାହା ସବୁ ପାଖଆଖର ଲୋକ, ଗରୁଡ଼ ଗୋସାଇଁ ମୋର ଅମୁକ କାର୍ଯ୍ୟ ହଉ, ମୁଁ ଛେନାଗୁଡ଼ ଭୋଗ କରିବି କି କଦଳୀ କାନ୍ଦିଏ ଭୋଗ କରିବି, ମାନସିକ କରି ଗରୁଡ଼ଙ୍କ ପାଖରେ ଯାଆନ୍ତି। ତାଙ୍କର ମନସ୍କାମନା ପୂରଣ ହେଲେ ଆସି ଗରୁଡ଼ଙ୍କ ପାଖରେ ଭୋଗ କରନ୍ତି। ଯାହା ମାଧବଙ୍କୁ ଭୋଗ ହୁଏ, ଗରୁଡ଼ଙ୍କୁ ସମର୍ପଣ ହୁଏ।
ଏପଟେ ଅଛନ୍ତି ବଳି ବାମନ।
ବାମନ ରୂପୀ ଧରିଛନ୍ତି ତାଳପତ୍ର ଛତାଟିଏ ଧରିଛନ୍ତି। ବଳି ରାଜା ଗାଧୋଇଲା ବେଳେ ଯାଇ ପହି ଯାଇଛନ୍ତି। ଯାଇ ତାକୁ ଦାନ ମାଗିଛନ୍ତି, ମୋତେ ତିନି ପାଦେ ବଳି, ମୋତେ ତିନି ପାଦେ ଜମି ଦେ। ଆରେ ତମେ ବ୍ରାହ୍ମଣ ଲୋକ, ମୁଁ ତ ତମକୁ ଦବା କଥା ଯେ ତିନି ପାଦେ ନେଲେ ତ ତମେ ଛତା ଥୋଇବାକୁ ଜାଗା ହେଉନି, ତମେ ତ ବସିବାକୁ ଜାଗା ହେଉନି, ତିନି ପାଦେ କ'ଣ ମାଗୁଛ? ତମେ ବ୍ରାହ୍ମଣ କ'ଣ ତମ ମୁଣ୍ଡ ଖରାପ ହେଇଗଲାଣି? ତମେ ଆଉ ଥରେ ଚିନ୍ତା କରି ମାଗ। କୋଉ ତ ରାଜା ହବ କୁହ। ବଳି ଗାଧଉଛି, ସେ ଦାନ କରିବ ଯେ ତମେ କହୁଛ ରାଜା ହବ କୁହ। ନା ମୋର ବଳି ଧନ ଦୌଲତ ଆଉ ମୋର କିଛି ଦରକାର ନାହିଁ, ମୋର ତିନି ପାଦେ ଜମି ଦରକାର। ନା ତିନି ପାଦେ ଦରକାର? ନା ହଁ, ମୋର ତ ତିନି ପାଦେ ଦରକାର, ମୁଁ ତ ବଡ଼ ଲୋକ ହେବାକୁ ଚାହୁଁନି କି ତୋ ରାଜ୍ୟ ରାଜା ହେବାକୁ ଚାହୁଁନି, ମୋର ତ ତିନି ପାଦେ ଦରକାର। ନା ନିଅ। ନା ଶପଥ କଲେ ନେବି। ଆଉ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ, ସେ ଶଙ୍ଖ ଭିତରେ ପଶିଗଲେ। ଭଗବାନ ତ ସିଏ ତ ମାୟାବୀ, କୁଶ ଧରିଥିଲେ ଗେଞ୍ଜି ଦେଲେ, ତେଣୁ କଣା ଶୁକ୍ର ହେଇଗଲେ। ତା ଆଖିଟା ଯେତେବେଳେ ଖୋଲିଗଲା, ଶଙ୍ଖ ଠାରୁ ତଳେଇଲେ, ସେ ଏଥର ଆସିବ ନେଇକି ପାଣି, ଆଉ ସେ ବଳି ଦୌଡ଼ିବେନି କି? ନା ବଳି ରାଜା ତମକୁ ଦାନ ଦେବ ଗୋଟେ କୁନି ବ୍ରାହ୍ମଣକୁ ଦୌଡ଼ିବି? ନା ବଳି ମୁଁ ଗୋଟେ ପାଦ ପ୍ରସନ୍ନ ହେଉଛି। ବିଶ୍ୱରୂପ ଧଇଲେ, ନେଲେ ସ୍ୱର୍ଗ ନେଇଗଲେ। ବଳି ସେଇଠୁ ଚାହିଁଲେ ଯେ ଭଗବାନ ଆସି ମୋତେ ସପୋର୍ଟ କରିଛନ୍ତି, ମୋତେ ନେଇଗଲେ ଗୋଟେ ପାଦ। କହିଲେ ବଳି ଆଉ ପାଦେ। ନା ଆପଣଙ୍କର ତ ପାଦ ନାହିଁ, ମୁଁ ଆଉ ପାଦେ କ'ଣ ଦେବି? ନାଭିରୁ ବାହାରିଲା ପାଦ, ମସ୍ତକ ଦେଲେ, ତାକୁ ଚାପିଦେଲେ ସକାଳୁ।
ଏଇଠି ସବୁ ପୁରା ତୁଳସୀ ଗଛ ଆପଣଙ୍କୁ ବହୁତ ଭରପୁର ମିଳିଯିବ। ଆକ୍ଚୁଆଲି ଯେଉଁ ଯେକୌଣସି ଆପଣ ଜାଗା ଯାଆନ୍ତୁ ବିଷ୍ଣୁଙ୍କ ମନ୍ଦିରକୁ, ଆପଣ ତୁଳସୀ ଗଛ କିନ୍ତୁ ମିଳିଯିବ। ଭିତରେ ଟିକେ କାମ ଚାଲିଛି, ସେଥିପାଇଁ ଟିକେ ସାଉଣ୍ଡ ଆସୁଥିବ, ତ ସେଇଟାକୁ ଟିକେ ଇଗ୍ନୋର କରିଦେବେ। ତ ଏଇଟା ହେଉଛି ନାଟ୍ୟ ମଣ୍ଡପ। ଏଇଠି ଦେବସ୍ନାନ ପୂର୍ଣ୍ଣିମା ଦିନ ଏଇଠି ପ୍ରଭୁଙ୍କୁ ସ୍ନାନ କରାଯାଏ। ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଏଇଠି ଆପଣ ମାନେ ଯେଉଁ ଠାକୁରଙ୍କୁ ରଖାଯାଏ, ତ ସମସ୍ତେ ବାହାର ଦର୍ଶନ କରନ୍ତି। ଏଇଟା ହେଉଛି ରୋଷଶାଳା। ଏଇଠି ପ୍ରଭୁଙ୍କ ପାଇଁ ଯେଉଁ ନୀତି ଭୋଗ ହୁଏ, ତ ଏଇଠି ପ୍ରସାଦ ରନ୍ଧା ହୁଏ। ସେଇଟା କ'ଣ ନା ଆରିସା ପିଠା ହେଉଛି ନା କ'ଣ? ଆରିସା ପିଠା ହେଉଛି ନା କ'ଣ ଏଇଟା? ଏଇଟା କି ପିଠା ହେଉଛି ସେଇଟା?
ସେ ହେଉଛି କାକରା କାଙ୍କି।
କାକରା ଆଉ କାଙ୍କି।
କାକରା ହବ ଆଗେ ଚାଉଳ ନା ଅଟା
କ'ଣ ପାଇଁ ପ୍ରସାଦ ଚାଲିଛି ଏବେ? ଅରୁଆ ଅନ୍ନ, ଡାଲମା, କାକରା ଆଉ ଗୋଟେ କାଙ୍କି ବୋଲି କ'ଣ ପିଠା ଅଛି ମୁଁ ଜାଣିନି, ବାକି କାଙ୍କି କହିଲେ ସିଏ ଗୋଟେ, ବାକି କ୍ଷୀରି। ତ ଏଇସବୁ ପ୍ରସାଦ ଏଇଠି ହେବ, ଭଗବାନ ପାଖରେ ଭୋଗ ଲାଗିବ। ଆଉ ବାକି ଯଦି ଏଇଠି ଅନ୍ନ ପ୍ରସାଦ ଆପଣ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଗୁଆ ଟିକେ ଅର୍ଡ଼ର ଦେବାକୁ ପଡ଼ିବ। ତ ସେଇ ହିସାବରେ ସେମାନେ ଯେତିକି ଯେତିକି ଆପଣଙ୍କର ଲୋକ ସେତିକି ଅର୍ଡ଼ର ଦେଲେ ସେଇ ହିସାବରେ ସେ ବନେଇବେ। ଏମିତି ଆଭେଲେବଲ୍ ମିଳିବନି ଏଇଠି ମହାପ୍ରସାଦ, ଆପଣଙ୍କୁ ଟିକେ ଆଗୁଆ ଅର୍ଡ଼ର ଦେବେ, କାହିଁକିନା ସେ ଏଠି ବି ସେତେ ଲୋକ ଏମିତି ନାହିଁ ଯେ ମାନେ ପ୍ରସାଦ ରାନ୍ଧି ଦେଇଥିବେ, କିନ୍ତୁ ଯଦି ନହେଲା ତ ପ୍ରସାଦକୁ ଫିଙ୍ଗିବା କଥା ନୁହଁ। ତ ସେଥିପାଇଁ ବେଟର୍ ଏଇଟା ଆଗୁଆ ଅର୍ଡ଼ର ଦେଇଦେବେ ଆପଣ। ଅଛି ବୃନ୍ଦାବତୀଙ୍କର, ମା ତୁଳସୀଙ୍କର ଚଉରା ଅଛି ଗୋଟେ। ଏଇଟା ଦୀପ ଷ୍ଟାଣ୍ଡ, ଆଉ ଏଇଟା ହେଉଛି ଏଣ୍ଟ୍ରି। ଏଠି ଗୋଟେ କୂଅ ଅଛି, ଏଇ କୂଅ ପାଣିରେ ହିଁ ସବୁ ଠାକୁରଙ୍କର ପ୍ରସାଦ ସବୁ ରନ୍ଧା ହୁଏ। ଏখানে ପାଣି ବି ଅଛି। ତ ଏ କୂଅ ପାଣିରେ ଠାକୁରଙ୍କ ପାଇଁ ସବୁ ତାଙ୍କର ଯେଉଁ ନିତ୍ୟକର୍ମ, ମାନେ ଠାକୁରଙ୍କ ସ୍ନାନଠୁ ଆରମ୍ଭ କରିକିରି ରୋଷେଇ ପାଇଁ ମଧ୍ୟ ଏଇଠି ଏଇ ପାଣି ବ୍ୟବହାର କରାଯାଏ।
ବୁଲିଯାଅ ଏପଟେ ହରିହର ମନ୍ଦିର ଦର୍ଶନ କରିବ, ବେଢ଼ା ଘରେ ବୁଲିଯିବ, ପଳେଇବ।
ଯେହେତୁ ଦୋଳ ଚାଲିଛି, ରାତିରେ ସନ୍ଧ୍ୟାବେଳକୁ ଯାଉଛନ୍ତି, ସବୁ ଗାଁ ବୁଲାବୁଲି କରିକି ସବୁ ଦିନବେଳା ଆସୁଛନ୍ତି। ଦୁଇ ସାଇଡ଼୍ରେ ଦେଖନ୍ତୁ ବାଘ। ଏଇଟା ହେଲା ଏଣ୍ଟ୍ରି। ମନ୍ଦିର ଦେଖିଥିବେ ମାନେ କେବଳ ବାଘ ସିଂହ ଯେମିତି ଆଗରେ ଥିବ, କିନ୍ତୁ ଏଠି ଆଉ ଗୋଟେ ନୂଆ ଜିନିଷ ଆପଣ ପାଇବେ। ଦେଖନ୍ତୁ ସୈନ୍ୟ ପୁରା ବନ୍ଧୁକ ଧରି ଠିଆ ହେଇଛନ୍ତି, ଦୁଇ ସାଇଡ଼୍ରେ ଅଛନ୍ତି, ବନ୍ଧୁକ ଧରି ଠିଆ ହେଇଛନ୍ତି। ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ପୁରା ଏଇଠି ଉପରେ ଯେଉଁ ଅଛି ମୂର୍ତ୍ତି ଦୁଇଟା ଅଛି ନା, ଏଇଟା ବାଘ ନୁହଁ କି ସିଂହ ନୁହଁ, ଏଇଟା କ'ଣ କହୁଥିଲେ? ଶାର୍ଦ୍ଦୂଳ, ଶାର୍ଦ୍ଦୂଳ ବୋଲି କୁହାଯାଏ। ହଁ, ଆଉ ଏପଟେ ପୋଲିସ ଜଗିଲା ଭଳିଆ ସୈନ୍ୟ ଦୁଇଟା ଜଗିଛନ୍ତି ମନ୍ଦିରକୁ। ଆଗରୁ ତାଙ୍କର ଯାହା ଅଛି। ଆଉ ମନ୍ଦିର ସାମ୍ନାରେ ଯେଉଁ ଅଛି ପାର୍କ ଗୋଟେ, ଗରୁଡ଼ ବାଟିକା, ତା ଭିତରକୁ ଆପଣଙ୍କୁ ଟିକେ ବୁଲେଇ ଦେଉଛି। ଏଇଟା ହେଉଛି ଗରୁଡ଼ ବାଟିକା। ସେଇଠି ଦେଖନ୍ତୁ ପ୍ରଭୁଙ୍କର ମାନେ ଗରୁଡ଼ଙ୍କର ମୂର୍ତ୍ତି ଅଛି ଗୋଟେ ସେଇଠି। ତ ଗରୁଡ଼ଙ୍କର ଏଇଠି ମୂର୍ତ୍ତି ଅଛି। ବାକି ପାର୍କଟା ପୁରା ଆକ୍ଚୁଆଲି ଟିକେ ମେଣ୍ଟେନ୍ ଦରକାର ହେଉଛି। ସବୁ ଭେରାଇଟି ଭେରାଇଟି ସବୁ ଗଛ ଲାଗିଛି। ଏପଟେ ବି ଅଛି ଗୋଟେ, ଏଇଠି ବି ଗୋଟେ ତିଆରି ହେଇଛି ନୃସିଂହନାଥଙ୍କର, ପ୍ରଭୁ ନୃସିଂହନାଥଙ୍କର ଏଇଠି ମୂର୍ତ୍ତି ତିଆରି ହେଇଛି। ସେପଟେ ଗରୁଡ଼ ଦେବତାଙ୍କର। ବାକି ଏଇ ଟାଇପ୍ର ରହିଲା କିଛି ପାର୍କଟା। ଟିକେ ମେଣ୍ଟେନ୍ କଲେ ବହୁତ କିଛି ଏଇଠି ହେଇପାରିବ। ମାନେ ମେଣ୍ଟେନ୍ କ'ଣ, ଟିକେ ପାର୍କଟାକୁ ଟିକେ ଇଏ କରିବା ଦରକାର। ଆଉ ଗଛ ଫଛ ଲଗେଇଛନ୍ତି ସବୁ, ସବୁ ଜିନିଷ ଟିକେ ଯଦି ମେଣ୍ଟେନ୍ କରନ୍ତେ ଆହୁରି ଟିକେ ଭଲ ଦେଖାଯାନ୍ତା। ତାହେଲେ ଠିକ୍ ଅଛି, ଠାକୁରଙ୍କୁ ଦର୍ଶନ କଲୁ, ମନ୍ଦିର ବିଷୟରେ ବି ବହୁତ କିଛି ଜାଣିଲୁ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ମାନେ ବହୁତ କିଛି ଜାଗା ଏମିତି ଏକ୍ସପ୍ଲୋର କରାହେଇଛି, ତ ସବୁ ଜିନିଷ ଆପଣ ଭିଜିଟ୍ କରନ୍ତୁ, ଜାଣିପାରିବେ ସବୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।